କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ତୈଳ ଦର, ରନ୍ଧନ ଗ୍ୟାସ୍, ଖାଇବା ତେଲ ଦର ଏବଂ ଧାନର ଅଭାବୀ ବିକ୍ରିକୁ ବିରୋଧ କରି କଟକଠାରେ ସାଇକେଲ ଚଳାଇ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ କେନ୍ଦ୍ର ବିରୋଧରେ ପ୍ରତିବାଦ କରାଯାଉଥିବା ବେଳେ କଟକ ଜିଲ୍ଲାରେ ଏହି ବିରୋଧ ପ୍ରଦର୍ଶନର ମଙ୍ଗ ଧରିଥିଲେ ଜିଲ୍ଲା ସଭାପତି ମାନସ ଚୌଧୁରୀ। ଶତାଧିକ କର୍ମୀମାନେ ରିକ୍ସା ଚଳାଇ ଓ ସାଇକେଲ ଚଳାଇ କେନ୍ଦ୍ର ବିରୋଧୀ ନାରାବାଜି ଦେଇ ସହରରେ ବୁଲିଥିଲେ। ଯଦି କେନ୍ଦ୍ର ସରକାର ଗରିବ, ଖଟିଖିଆ ଓ ଚାଷୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଏହି ପ୍ରତିବାଦ ଆଗାମୀ ଦିନରେ ତୀବ୍ରତାର ରୂପ ନେବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଆପଣ ଦେଖୁଥିବେ କିଭଳି ଭାବରେ ଦରଦାମ ବଢ଼ିଲାଣି। 100 ଟଙ୍କା, 102 ଟଙ୍କା ହେଲାଣି ପେଟ୍ରୋଲ ଆସିକି ହେଲାଣି, ଖାଇବା ତେଲ ଆସିକି 200 ଟଙ୍କା ହେଲାଣି। କେଉଁଭଳି ଭାବରେ ସେମାନେ ଅନ୍ଧ ଭଳିଆ କରୁଥିଲେ ଯେତେବେଳେ ୟୁପିଏ ଶାସନ ଥିଲା, କେଉଁଭଳି ଭାବରେ ରାସ୍ତାରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆପଣମାନେ ସମସ୍ତେ ଭାରତବର୍ଷରେ ସମସ୍ତେ ଜାଣିଛନ୍ତି କେଉଁଭଳି ଭାବରେ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ଆଉ ଆଜି ଲୋକମାନେ କେଉଁଭଳି ଭାବରେ କାନ୍ଦୁଛନ୍ତି, ତାଙ୍କୁ ସେଇଟା ଶୁଭାଯାଉନି। ଯେହେତୁ ସେମାନଙ୍କ ପାଖରେ ମ୍ୟାଣ୍ଡେଟ୍ ଅଛି, ଯାହା ଚାହୁଁଛନ୍ତି କରିପାରୁଛନ୍ତି ପଇସା ଦ୍ୱାରା। ଆପଣ ଦେଖୁଛନ୍ତି, ସବୁ ଷ୍ଟେଟ୍ରେ ସେମାନେ ଗଭର୍ଣ୍ଣମେଣ୍ଟ ମଧ୍ୟ ଭାଙ୍ଗିବାର ଶକ୍ତି ମଧ୍ୟ ତାଙ୍କ ପାଖରେ ଅଛି। ତେଣୁକରି ବର୍ତ୍ତମାନ ଲୋକ ମରନ୍ତୁ, ଲୋକ ଯାଆନ୍ତୁ, ତାଙ୍କର ସେଥିରେ କୌଣସି ଯିବା ଆସିବା ନାହିଁ। ତେଣୁକରି ଏ ବିରୋଧ କରାଯାଉଛି। ଏ ବିରୋଧ ସବୁ ପ୍ରଥମରୁ ରାହୁଲ ଗାନ୍ଧୀ ବିରୋଧ କରିଆସିଛନ୍ତି। ଯଦି କରୋନା ସମୟରେ ରାହୁଲ ଗାନ୍ଧୀ ଯାହା କହିଥିଲେ ମାନିଥାନ୍ତେ, ତାହେଲେ ଭାବୁଛି ଭାରତରେ ଏ ଅବସ୍ଥା ଦେଖାଦେଇନଥାନ୍ତା। କିନ୍ତୁ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ, ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଏ ବିରୋଧ ଜାରି ରହିବ। ଆଗାମୀ ଦିନରେ ବିରୋଧ ଆଠୁ ଆହୁରି ମଧ୍ୟ ଅଧିକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ପେଟ୍ରୋଲିୟମ ମନ୍ତ୍ରୀ ଚେଞ୍ଜ ହେଇଛନ୍ତି, ସିଏ କେବଳ ତାଙ୍କ ସ୍କିନ୍ ସେଭ୍ କରିବା ପାଇଁ ଆଉ ଗୋଟେ ପେଟ୍ରୋଲିୟମ ମନ୍ତ୍ରୀ ଆସିଗଲେ। କିନ୍ତୁ ସବୁ ତ ଡିସିସନ୍ ମୋଦି ଆଉ ଶାହା ନେଉଛନ୍ତି ନା। ପେଟ୍ରୋଲିୟମ ମନ୍ତ୍ରୀ ସେଠି ରବର ଷ୍ଟାମ୍ପ। ଏଠି ଯେମିତି ଆମର ମୁଖ୍ୟମନ୍ତ୍ରୀ ରବର ଷ୍ଟାମ୍ପ, ସେଠି ଯେକୌଣସି ମନ୍ତ୍ରୀ ଯିବେ, ସେମାନେ ସବୁ ରବର ଷ୍ଟାମ୍ପ। ସେଠି ଯାହା ହେବ ମୋଦିଙ୍କ ପାଖରେ ହେବ, ଅମିତ ଶାହାଙ୍କ ପାଖରେ ହେବ, ଏଠି କାହା ହାତରେ କିଛି ନାହିଁ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ବ୍ଲକ ଛକଠାରୁ ଏକ ସାଇକେଲ ରାଲି ସାହାଯ୍ୟରେ ସହର ପରିକ୍ରମା କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଗୌରୀଶ୍ୟାମ ପଣ୍ଡାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ତଥା ନଗର କଂଗ୍ରେସ ସଭାପତି ସୁଧୀର ପଣ୍ଡା, ପୂର୍ବତନ ବିଧାୟକ ବିନୋଦ ପାତ୍ର, ପିପିସି ସଭ୍ୟ ଜିତେନ୍ଦ୍ର ପଟ୍ଟନାୟକ, ରାଜେନ୍ଦ୍ର ମେହେର, ମହମ୍ମଦ ଇମ୍ରାନ, ମହିଳା କଂଗ୍ରେସ ନେତ୍ରୀ ସୂର୍ଯ୍ୟକାନ୍ତି ବାଘ, ସତ୍ୟଭାମା ମେହେର, ବରୁଣ ସୁନା, ନିମାଇ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବ୍ଲକ ଛକଠାରେ କଂଗ୍ରେସ ନେତା ଓ କର୍ମୀମାନେ ପ୍ରତିବାଦ କରିଛନ୍ତି। ତୁରନ୍ତ ତୈଳ ଦର ହ୍ରାସ କରିବାକୁ କଂଗ୍ରେସ ଦଳ ଦାବି କରିଥିବା ବେଳେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ଭୟାବହର ରୂପ ନେବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ବିରୁଦ୍ଧରେ ଆମେ କହିବାକୁ ଚାହୁଁଛୁ ଏଇଥିପାଇଁ, ଯେଉଁ ଦରଦାମ ବଢ଼ିଛି, ପେଟ୍ରୋଲ ଡିଜେଲ ଦାମ ବଢ଼ିଲା ଫଳରେ କିଣା ପଡ଼ୁଥିଲା 40 ଟଙ୍କା ବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଡିଲର କମିଶନ ମିଶିଲେ 60 ଟଙ୍କାର ଅଧିକ ହେଉଛି। ଏବଂ ଯଦି କେନ୍ଦ୍ର ସରକାର କିଛି କମେଇବେ, ରାଜ୍ୟ ସରକାର କିଛି କମେଇବେ, ତାହେଲେ ଦରଦାମ ସ୍ଥିର ରହନ୍ତା। ସେ ଯେହେତୁ ଏଠି ଗୋଟେ ମିଲି ଭଗତରେ ସରକାର ଚାଲିଛି, ନବୀନ ପଟ୍ଟନାୟକ ଏବଂ ମୋଦି ସେ ଭିନ୍ନ ଦଳ ହେଲେ ମଧ୍ୟ ତାଙ୍କ ଭିତରେ ସଲା କୁସ୍ତି ଅଛି। ସେମାନେ ବାହାରକୁ ଅଲଗା, ଭିତରେ ଏକ। ତାର ଉଦାହରଣ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ଏବଂ ଦରଦାମରେ ଆଜି କୃଷକ, ଛାତ୍ର, ଯୁବକ, ଚାଷୀ ସମସ୍ତେ ଆଜି କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଦୁଇଟି କ୍ଲାସ୍ ଆଜି ସୃଷ୍ଟି ହେଇଛି, ଗୋଟେ ଧନୀ ବର୍ଗ, ଗୋଟେ ଗରିବ ବର୍ଗ, ଆଉ ମଧ୍ୟବିତ୍ତ ଶ୍ରେଣୀ ଲୋକ ଆଜି ବେଶୀ ଆଫେକ୍ଟେଡ଼। ସେଥିପାଇଁ କଂଗ୍ରେସ ରାଜରାସ୍ତା ଓହ୍ଲେଇଛି। ଆଗାମୀ ଦିନରେ ଆହୁରି ଜୋରଦାରରେ ଆମେ ରାସ୍ତାକୁ ଆସିବୁ।
କଟକରୁ ଜଗନ୍ନାଥ ମହାନ୍ତି ଏବଂ ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।